ଅନ୍ୟମାନଙ୍କୁ ନ୍ୟାୟ ଦେଉଥିବା ମହିଳା ବିଚାରପତି ଆଜି ନିଜେ ଅନ୍ୟାୟର ଶିକାର। ବିଜେପି ଶାସିତ ରାଜ୍ୟରେ ସୁରକ୍ଷିତ ନାହାନ୍ତି ମହିଳା। ସେ ଜଣେ ଦିନ ମଜୁରିଆ ହୁଅନ୍ତୁ ଅବା କୌଣସି ନ୍ୟାୟାଳୟର ବିଚାରପତି, ସମସ୍ତେ ହେଉଛନ୍ତି ଶୋଷଣର ଶିକାର। କିଛିଦିନ ତଳେ ଏନ୍ସିଆରବି ରିପୋର୍ଟରେ ମହିଳା ଶୋଷଣ ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ମହିଳା ବିରୋଧୀ ହିଂସା ଅଧିକ ଥିବାର ଦର୍ଶାଯାଇଥିଲା। ଏବେ ନିକଟରେ ଆଉ ଏକ ସଦ୍ୟ ଉଦାହରଣ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଉତ୍ତରପ୍ରଦେଶର ବାରାବାଙ୍କି କୋର୍ଟର ଜଣେ ମହିଳା ବିଚାରପତି ଯୌନ ନିର୍ଯାତନାର ଶିକାର ହୋଇଛନ୍ତି। ଅନ୍ୟକୁ ସବୁବେଳେ ନ୍ୟାୟ ଦେଉଥିବା ଲୋକ ନିଜେ ନ୍ୟାୟ ଭିକ୍ଷା କରି ଶେଷରେ ମାନିଛନ୍ତି ହାର, ଯେଉଁଥିପାଇଁ ସେ ପ୍ରଧାନ ବିଚାରପତିଙ୍କୁ ଚିଠି ମାଧ୍ୟମରେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ୟୁପିର ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯଦି ଜଣେ ମହିଳା ବିଚାରପତି ଯୌନ ଶୋଷଣର ଶିକାର ହୋଇପାରୁଛନ୍ତି, ତେବେ ସାଧାରଣ ମହିଳାଙ୍କ କଥା ପଚାରେ କିଏ? ସବୁବେଳେ ଡବଲ ଇଞ୍ଜିନ୍ ସରକାରରେ ବିକାଶର ଦ୍ୱାହି ଦେଉଥିବା ବିଜେପିର ଅସଲ ଚରିତ୍ର ପଦାରେ ପଡ଼ିଛି। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଉତ୍ତରପ୍ରଦେଶରେ ଦ୍ୱିତୀୟ ପାଳିରେ ସରକାର ଚଲାଉଛନ୍ତି ଯୋଗୀ ଆଦିତ୍ୟନାଥ। ତଥାପି ଏହି ରାଜ୍ୟରେ ମହିଳା ଅସୁରକ୍ଷିତ। 2022 ଅକ୍ଟୋବର 7 ତାରିଖରେ ମହିଳା ବିଚାରପତିଙ୍କ ସହିତ ଘଟିଥିବା ଏହି ଘଟଣା ଏକ ବର୍ଷରୁ ଅଧିକ ହେବା ସତ୍ତ୍ୱେ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଆଉ ତାପରେ ଏବେ ସେ ଆତ୍ମହତ୍ୟାର ବାଟ ବାଛିଛନ୍ତି ଏବଂ ଏଥିପାଇଁ ସିଜେଆଇଙ୍କୁ ନିବେଦନ କରିଛନ୍ତି। ଏହି ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।